ପେଟ କାଟି ଦେଇ ପଳାଇଲା ଡାକ୍ତର, ବିକଳ ସ୍ୱାସ୍ଥ୍ୟସେବା। ଗର୍ଭବତୀ ଆଶା ଦିଦିଙ୍କୁ ମାରିଦେଲା ନକଲି ଡାକ୍ତର। ହସ୍ପିଟାଲ ସିଲ୍, ଧରାଇ ଦେବାକୁ ପୁରସ୍କାର ଘୋଷଣା। ଦର୍ଶକ ବନ୍ଧୁ, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ବିକଳ ସ୍ୱାସ୍ଥ୍ୟସେବା। ଘରୋଇ ହସ୍ପିଟାଲରେ ନକଲି ଡାକ୍ତର ବିନା ପାଠପଢ଼ାରେ ରୋଗୀ ସେବା କରୁଛନ୍ତି, ଗର୍ଭବତୀଙ୍କ ଅପରେସନ୍ କରୁଛନ୍ତି, ଯେଉଁଥିପାଇଁ ଆଜି ଜଣେ ଗର୍ଭବତୀ ଆଶା ଦିଦିଙ୍କର ଜୀବନ ଯାଇଛି। ନକଲି ଡାକ୍ତର ପେଟ କାଟି ଛୁଆ କାଢ଼ି ଚମ୍ପଟ ମାରିଛି। ଏପରି ଘଟଣା ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାରେ ଘଟିଛି। କୋନ୍ ଅଞ୍ଚଳରେ ଆଶା ଦିଦି ଗର୍ଭବତୀ ହୋଇଥିଲେ। ପ୍ରସବ ବେଦନା ହେବାରୁ ଶନିବାର ପରିବାର ଲୋକେ କଚନରୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରୁ ତାଙ୍କୁ କୋନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରାଯାଇଥିଲା। ହେଲେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ରାତିରେ ମେଡ଼ିକାଲକୁ ରୋଗୀ ଆସିବା ପରେ ଷ୍ଟାଫ୍ ନର୍ସ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ପରେ ଆସିଲେ ନକଲି ଡାକ୍ତର, ଆଉ ଆଶା ଦିଦିଙ୍କ ପେଟ କାଟି ପିଲାକୁ ବାହାର କରିଥିଲେ। ସେ ସମୟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏକଥା ଜଣାପଡ଼ିବା ପରେ ନକଲି ଡାକ୍ତର ମେଡ଼ିକାଲ ଛାଡ଼ି ଚମ୍ପଟ ମାରିଥିଲେ। ଅପରେସନ୍ ପରେ ଛୁଆଟି ସୁସ୍ଥ ରହିଛି। ଏହି ଘଟଣା ପ୍ରଘଟ ହେବା ପରେ ମେଡ଼ିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ପ୍ରଶାସନ ହସ୍ତକ୍ଷେପ କରିଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଏପରିକି ନବଜାତକୁ ଅନ୍ୟ ଏକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଯାଞ୍ଚ ବେଳେ ଜଣାପଡ଼ିଛି, ଉକ୍ତ ଘରୋଇ ହସ୍ପିଟାଲଟି ବେଆଇନ ଭାବେ ଚାଲୁଥିଲା। ଆଉ ସେଠାରେ କାର୍ଯ୍ୟରତ ଡାକ୍ତର ହେଉଛନ୍ତି ଜଣେ କ୍ୱାକ୍, ମାନେ ନକଲି ଡାକ୍ତର। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଉକ୍ତ ହସ୍ପିଟାଲକୁ ସିଲ୍ କରାଯାଇଛି। ପୋଲିସ ଜଣେ ଷ୍ଟାଫ୍ ନର୍ସ ଓ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ହେଲେ ହସ୍ପିଟାଲର ମାଲିକ ନସିମ ଅହମ୍ମଦ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଭୁଲ ଅପରେସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ମେଡ଼ିକାଲ ଅଧିକାରୀ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସଞ୍ଜୟ, ଆପଣମାନେ ଏହି ଖବରରୁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।